ବନ୍ଧୁ, ଗୁରୁମାନଙ୍କ ଭିତରୁ ବଡ଼ ଗୁରୁ କିଏ? ଗୁରୁ ଯିଏ ଗୋବିନ୍ଦ ସିଏ, ଗୋବିନ୍ଦ ଯିଏ କାଳିଆ ସିଏ, ଜଗନ୍ନାଥ ସିଏ। ତେଣୁ କାଳିଆ ପାଖକୁ ଟିକେ ଯିବା ବୋଇଲେ ଯିବା ପୁରୀ। ହେଁ, କାଳିଆକୁ ମୁଣ୍ଡିଆ ମାରିଦେଲେ ବନ୍ଧୁ ଅଧା କାମ ସେଇଠି ମୁଣ୍ଡି ମାରିଯିବ। ହଁ, ଯିବା ଆମେ ସୁଭାଷ ବୋଷ ଛକ। ଏଠି ଚାଲିଛି ଦେ ଦନାଦନ ପ୍ରତିଯୋଗିତା। ଆପଣ କହିବେ ଏମିତି ତ କିଛି ପ୍ରତିଯୋଗିତା ନାହିଁ ହୋ ବନ୍ଧୁ। ଆଜ୍ଞା, ଇଏ ପ୍ରତିଯୋଗିତାରେ ପଦକ ଫଦକ ନାହିଁ, ଖାଲି ପଦ ଶୁଣିବେ ଆଉ ଖୋବଣା ଖାଇବେ। ଓହୋ, ଦି ଜଣ ଯାକ ଯୋଉ ମାନେ ଇଏ ତାକୁ ସିଏ ତାକୁ ଖୋବିବେ, ସେଇଟା ହେଲା ଆଜ୍ଞା ସବୁଠୁ ବଡ଼ ପୁରସ୍କାର। ତ ଭଗତେ ଦୃଶ୍ୟ ଦେଖିବା ହୁଅନ୍ତୁ। ପୁଲିସ ଆଉ ପବ୍ଲିକ ଭିତରେ ଚାଲିଛି ଦେ ଧନାଧନ ବନ୍ଧୁ। ସିଏ ପବ୍ଲିକ ଦୋସରା ପ୍ରକାର ପବ୍ଲିକ, ମାନେ 3 ନମ୍ବର ପବ୍ଲିକ, ମାନେ କିନ୍ନର ଭଉଣୀମାନେ ଆମର ଧରାଧରି, ମରାମରି, ଖୋବାଖୋବି, ଘଣ୍ଟା ଘଣ୍ଟି, ଗଡ଼ା ଗଡ଼ି, ଚଢ଼ା ଚଢ଼ି, ମଡ଼ାମଡ଼ି, ଆଉ କହିବି ନାହିଁ, ସେଇଠି ଥୁକୁଲ ପକେଇବି। ଚତୁର୍ଥ ଭାଷାର ବି ମାନେ ଅରଣ୍ୟ ପ୍ରୟୋଗ ଚାଲିଛି। ଏ ଭାଇ, ଏ ଭାଷା ଅଭାଷା କାଟିଦିଅ, ଶୁଣେଇ ହେବନି। କିନ୍ନର ଭଉଣୀମାନେ ଆମର ତଳେ ପଡ଼ିଗଲେ। ଆହା ହା, ନାଇଁ ନାଇଁ, ଉଠିଲେ, ହେଁ ଭଲ ହେଲା। ଆମେ ଭାବୁଥିଲୁ କିଛି ଗୋଟେ ଅଘଟଣ ହେଇଗଲା ଆଜ୍ଞା। PCR ଗାଡ଼ି ଆସିକି ପହଞ୍ଚିଗଲା। ପୁଲିସ ଭାଇ କହୁଛନ୍ତି ଆମେ ଡ୍ୟୁଟି କରୁଥିଲୁ, ଆମକୁ ଆସିକି ମାରୁଛନ୍ତି।
ଆସିକି ଆମକୁ ବାଡ଼ିଆ ବାଡ଼ି କରୁଛନ୍ତି ଆସିକି।
ଟେଣ୍ଟ ଭିତରେ ପଶି ପୋଲିସ ବାଲାକୁ ମାରୁ।
ପୁଲିସ ବାଲା ପୁଣି କ'ଣ କହିଲେ? ମାସ୍କ କାହିଁ ତମର? କିନ୍ନର ଭଉଣୀ କହୁଛନ୍ତି ମାରି ନାହିଁ କାହାକୁ।
ମାସ୍କ କାହିଁ? ଟେଣ୍ଟ ଭିତରେ ପଶି ପୋଲିସ ବାଲାକୁ ମାରୁ।
ମାରିନି କାହାକୁ।
ଆଉ
ଏଇଟା ଭୁଲ।
ନାଇଁ, ସେ ମାରି ନାହାନ୍ତି।
ସିଏ ମତେ କଣ କହିଲେ ଜାଣିଛନ୍ତି ନା? ସିଏ ମତେ ପିଟୁଛନ୍ତି।
କେହି ପିଟୁନାହାନ୍ତି, କେହି ପିଟୁନାହାନ୍ତି, କେହି ପିଟୁନାହାନ୍ତି।
ଆଚ୍ଛା, ତାଙ୍କ କହିବା କଥା ହେଲା ସିଏ ମାଡ଼ ଖାଇଥିଲେ, ଇଏ ଓଲଟା କଥା ହେଲା। ହେ,
ବୁଲୁଛ ମତେ କହିଲ।
ପୁଲିସ ପଚାରୁଛନ୍ତି ତେମେ କାହିଁ ଏତେ ରାତିରେ ବୁଲୁଛ? କିନ୍ନର ଭଉଣୀଙ୍କ ଜବାବ କ'ଣ ରହିଲା?
ଦିଅନ୍ତୁ ଡ୍ରେସ୍, ଦିଅନ୍ତୁ ମତେ, ସପୋର୍ଟ ଦିଅନ୍ତୁ ମତେ, ପଇସା ଦିଅନ୍ତୁ ମତେ, ମୁଁ ବୁଲିବିନି। ମୁଁ ଏରା
ପରିଶ୍ରମ କରନ୍ତୁ।
କଣ ପରିଶ୍ରମ କରିବି? ଦିଅନ୍ତୁ ପରିଶ୍ରମ କଣ ଦିଅନ୍ତୁ।
ଏ କିନ୍ନର ଭଉଣୀ ବି କିଛି ଭୁଲ କହୁନାହାନ୍ତି, ସିଏ ପରିଶ୍ରମ ମାଗୁଛନ୍ତି। ହେଁ, ତେମେ ତାକୁ ପରିଶ୍ରମ ଦିଅ, କିନ୍ତୁ ଆମ ସମାଜ ବି ତାକୁ ଗ୍ରହଣ କରିବାକୁ ନାରାଜ ଆଜ୍ଞା। ଇଏ ଗୋଟେ ବଡ଼ ପ୍ରଶ୍ନ। ବନ୍ଧୁ, ଇଏ ବଡ଼ ସ୍ପର୍ଶକାତର ପ୍ରସଙ୍ଗ। ତା ଛଡ଼ା ଏସବୁ ଆଲୋଚନା କରିବାକୁ ଏଇଟା ଏ କାର୍ଯ୍ୟକ୍ରମ ଗୋଟେ ମଞ୍ଚ ନୁହେଁ। ତଥାପି କହିବାକୁ ଚାହିଁବୁ, ରାଜ୍ୟ ସରକାର କିନ୍ନରମାନଙ୍କ ପାଇଁ ବହୁତ କିଛି କରୁଛନ୍ତି ବନ୍ଧୁ, ଏଥିରେ କୌଣସି ଦୁଇ ମତ ନାହିଁ। କିନ୍ନରମାନଙ୍କ ପାଇଁ ଆଉ କ'ଣ କ'ଣ କରାଯାଇପାରିବ, ସେମାନେ ସଂଘ ମାଧ୍ୟମରେ ସରକାରଙ୍କ ସାଙ୍ଗରେ ଆଲୋଚନା କଲେ ନିଶ୍ଚିତ ଭାବରେ ସମାଜ ପାଇଁ ଭଲ ହେବ ଆଜ୍ଞା। ରାସ୍ତାରେ ନସର ପସର ହେଲେ ବୁଲିଲେ ଲୋକ ସେଇ ଖରାପ ନଜରରେ ଦେଖିବେ। ଏସବୁ କଥା ଲୋକଙ୍କ ଭିତରେ, କାରଣ ଆମର ମାନସିକତାରେ ପରିବର୍ତ୍ତନ ହେଉନାହିଁ ବନ୍ଧୁ ଏପର୍ଯ୍ୟନ୍ତ। ଏଇଟା ବହୁ ମାନେ ଭଲ କଥା ନୁହେଁ, କଦର୍ଯ୍ୟ କଥାଟିଏ, ଦେଖିବାକୁ ଖରାପ ଲାଗେ, ଶୁଣିବାକୁ ଖରାପ ଲାଗେ, କିନ୍ତୁ କ'ଣ କରିବା।
ଏବେ ଟିକେ ମାଡ଼ୁଆ ପୁଲିସ ବାବୁଙ୍କୁ ଦିପଦ କଥା। ଭାଇ, ତେବେ ଏତେ ଲୋକ ଥଲ, ଫୋର୍ସ ମଗେଇ ଦେଇକି ଗିରଫ କରିଦେଲନି? ହାତ ଉଠିବା ଯାଇ କିଆଁ କଥା ଗଲା? ଆଉ ଯେଉଁ ଶବ୍ଦ ସବୁ ପ୍ରୟୋଗ କରୁଥିଲେ, ସେଇଟା କ'ଣ ଠିକ୍? ଏଇ ତାଲିମ ମିଳିଛି? ହଁ, ପୁଲିସ ବଳ ପ୍ରୟୋଗ କରେ, କରିବାରେ ମନା ବି ନାହିଁ, କିନ୍ତୁ ସୀମା ଭିତରେ ରହିବା କଥା ସବୁ କଥା। ଭାଷା ଭାଷା, ହଁ, ବଙ୍ଗୋପସାଗର ସୀମା ଡେଇଁ ପଳେଇଲା ଆଉ ପାଟିରେ ବାଡ଼ବତା ରହୁନି ଆଜ୍ଞା। ଏମିତି କଥା ଇଏ କାନ ଶୁଣିଲାଠୁ ଏ କାନ ଖରାପ ହେଇଗଲାଣି ଆଜ୍ଞା। ନାଇଁ, ଆଉ ବେଶୀ ଗପିବୁନି। ଅପଡେଟ୍ ଖବର ହେଉଛି, ପୁଲିସ ଦି କିନ୍ନର ଭଉଣୀକୁ ଅଟକ ରଖିଥିଲା। ସଂଘ ଆସିକି ପୋଲିସ ସାଙ୍ଗରେ କଥାବାର୍ତ୍ତା କରିକି ଆପୋଷ ସମାଧାନ କରିଛି। ହେ ଜଗନ୍ନାଥ, ଏ ମୋ କିନ୍ନର ଭଉଣୀମାନଙ୍କୁ ଆଉ ପୁଲିସ ଭାଇମାନଙ୍କୁ ସମସ୍ତଙ୍କୁ ମିଶିକି ଗୋଟେ ସଦ୍ବୁଦ୍ଧି ଦିଅ।